ଜୟ ଜଗନ୍ନାଥ। ଆମରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। 1997 17 April ସେଦିନ ସକାଳେ ସେକ୍ରେଟେରିଏଟ୍ର ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ରେ ଜିଲ୍ଲାପାଳ ସମ୍ମିଳନୀ ବା କଲେକ୍ଟର୍ସ କନଫରେନ୍ସ ଜଷ୍ଟ ଆରମ୍ଭ ହେଇଥାଏ। 30ଟି ଜିଲ୍ଲାରୁ 30 ଜଣ ଯାକ ଜିଲ୍ଲାପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଯେ ଥିଲେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ମିଟିଂ ଚାଲିଥାଏ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ, ସମସ୍ତ କ୍ୟାବିନେଟ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଏବଂ ଆଉ ସବୁ ସିନିୟର ସେକ୍ରେଟାରୀ ସମସ୍ତେ ସେ ମିଟିଂରେ ଉପସ୍ଥିତ ଥାନ୍ତି ଥାର୍ଡ଼ ଫ୍ଲୋର୍ କନଫରେନ୍ସ ହଲ୍ରେ। ସଡନଲି ସେତେବେଳର ପ୍ଲାନିଂ ବୋର୍ଡ଼ର ଭାଇସ୍ ଚେୟାରମ୍ୟାନ୍ ସ୍ୱର୍ଗତ ନନ୍ଦିନୀ ଶତପଥୀ ସେ ଯାଇକି ଚିଫ୍ ମିନିଷ୍ଟରଙ୍କୁ କିଛି କହିଲେ, ଧୀର ସ୍ୱରରେ କିଛି କହୁଥାନ୍ତି ଏବଂ ସବୁଆଡ଼େ ପିନ୍ ଡ୍ରପ୍ ସାଇଲେନ୍ସ ଥାଏ। ଇମିଡ଼ିଏଟଲି ଚିଫ୍ ମିନିଷ୍ଟର ଇନଫର୍ମ କଲେ ମିଟିଂରେ ଯେଉଁମାନେ ଥାନ୍ତି ସମସ୍ତଙ୍କୁ ଯେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦୁଃଖଦ ନିଧନ ଘଟିଛି। ଏବଂ ଏଇ ଘଟଣା ଶୁଣିକି ସେତେବେଳେ ସାରା ଓଡ଼ିଶା ସ୍ତବ୍ଧ ହେଇଯାଇଥିଲା ଏବଂ ସେଇଦିନ ହିଁ ସକାଳେ ଦିଲ୍ଲୀରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଦେହାନ୍ତ ହେଇଯାଇଥାଏ ଏବଂ ଇମିଡ଼ିଏଟଲି କଲେକ୍ଟର୍ସ କନଫରେନ୍ସକୁ ସେଠି ବନ୍ଦ କରିଦିଆଗଲା ଏବଂ ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ଜଣାଇଲେ ଯେ ଆସନ୍ତାକାଲି ଅର୍ଥାତ୍ 18 ଏପ୍ରିଲ ଦିନ ପୁରୀର ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଆୟୋଜନ କରାଯିବ। ଏବଂ ଇମିଡ଼ିଏଟଲି ଯେହେତୁ ମୁଁ ପୁରୀର ଜିଲ୍ଲାପାଳ ହିସାବରେ ଜିଲ୍ଲାପାଳ ସମ୍ମିଳନୀ ଆଟେଣ୍ଡ କରୁଥିଲି, ଇମିଡ଼ିଏଟଲି ମୋତେ କୁହାଗଲା ପୁରୀକୁ ଫେରିଯିବା ପାଇଁ ଏବଂ ନେକ୍ସଟ ଡେ ଅର୍ଥାତ୍ 18 ଏପ୍ରିଲରେ ଯେଉଁ କ୍ରିମେସନ୍ ହେବ ସ୍ୱର୍ଗଦ୍ୱାରରେ, ତାର ସମସ୍ତ ଆୟୋଜନ କରିବା ପାଇଁ। ସେତେବେଳେ ଆମ ହାତରେ ମାତ୍ର 24 ଘଣ୍ଟା ସମୟ ଥାଏ। ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କଲି କିଛି ଫୁଲ ଇତ୍ୟାଦି ଭୁବନେଶ୍ୱରରୁ ପଠାଇବା ପାଇଁ, କାରଣ ପୁରୀରେ ସଫିସିଏଣ୍ଟ କ୍ୱାଣ୍ଟିଟିର ଫୁଲ ନ ମିଳିପାରେ। ଫ୍ଲାୱାର ରିଥ୍ ଇତ୍ୟାଦି ଦିଆଯାଏ, ଯେହେତୁ ବହୁତ VVIP VIP ସମସ୍ତେ ବାହାରୁ ଆସିବେ। ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେତେବେଳର ପ୍ରାଇମ୍ ମିନିଷ୍ଟର HD ଦେବେଗୌଡ଼ାଙ୍କଠୁ ଆରମ୍ଭ କରିକି ବହୁତ ଜଣ କ୍ୟାବିନେଟ୍ ମିନିଷ୍ଟର, ବିଭିନ୍ନ ଷ୍ଟେଟ୍ର ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ଇତ୍ୟାଦି ବହୁତ VIP VVIP ସମସ୍ତେ ଆସିବାର ଥିଲା। ତେଣୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଇମିଡ଼ିଏଟଲି 24 ଘଣ୍ଟା ଭିତରେ କେମିତି ହେଲିପ୍ୟାଡ଼ ରେଡ଼ି କରିବାକୁ ପଡ଼ିବ, ଗାଡ଼ି ସବୁ ରିକ୍ୱିଜିସନ୍ କରାଯିବ, ଏତେ ଜଣ VIP VVIPଙ୍କୁ ରିସିଭ୍ କେମିତି କରାଯିବ, ତାଙ୍କ ପାଇଁ ଆକୋମୋଡେସନ୍ ଇତ୍ୟାଦି ବିଭିନ୍ନ ଜିନିଷ ଆରେଞ୍ଜ କରିବାକୁ ପଡ଼ିବ ବହୁତ କମ୍ ସମୟ ଭିତରେ। ସାରା ଓଡ଼ିଶାର କୋଣ ଅନୁକୋଣରୁ ଆମେ ଏକ୍ସପେକ୍ଟ କରୁଥିଲୁ ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀ ଛୁଟି ଆସିବେ ଭୁବନେଶ୍ୱରକୁ ଏବଂ ପୁରୀକୁ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ତାଙ୍କର ପ୍ରିୟତମ ନେତା ପ୍ରବାଦ ପୁରୁଷ ବିଜୁବାବୁଙ୍କର ଶେଷ ଦର୍ଶନ ପାଇଁ। ତାଠୁ ବଡ଼ ଚ୍ୟାଲେଞ୍ଜ ଥିଲା ସ୍ୱର୍ଗଦ୍ୱାର ଭଳିଆ ଗୋଟେ ଅତି ଛୋଟିଆ ଜାଗା, ଯେଉଁଟାକି ଗୋଟେ ଏକରରୁ କମ୍ ଜାଗାରେ କେମିତି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଏତେ VVIP VIPଙ୍କୁ କେମିତି ସେଠି ରିସିଭ୍ କରିକି ପ୍ରପରଲି ଏ କାର୍ଯ୍ୟକ୍ରମ କରାଯିବ, କ୍ରିମେସନ୍ ଇତ୍ୟାଦି କରାଯିବ ଏବଂ ସେଠୁ କେମିତି ସୁରୁଖୁରୁରେ ସମସ୍ତେ ପୁଣି ଫେରିଯିବେ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସେତେବେଳେ ସ୍ୱର୍ଗଦ୍ୱାରର ଅବସ୍ଥା ବହୁତ ଖରାପ ଥିଲା। ତା ଭିତରେ ଗୁଡ଼େ ଭଙ୍ଗା ଘର, ସମାଧି ଇତ୍ୟାଦି ଥିଲା, ମନ୍ଦିର ଇତ୍ୟାଦି ଥିଲା ଏବଂ ସ୍ୱର୍ଗଦ୍ୱାର ପରେ ରାସ୍ତା ଆକ୍ଚୁଆଲି ପୁରୀର ରାସ୍ତା ବନ୍ଦ ହେଇଯାଇଥିଲା ଏବଂ ସେପଟେ କୌଣସି ଏସ୍କେପ୍ ରୁଟ୍ ବି ନଥିଲା। VIP VVIPଙ୍କୁ କୌଣସି ଦୁର୍ଘଟଣା ଘଟିଲେ ବା କୌଣସି ସିରିୟସ୍ ପ୍ରୋବ୍ଲେମ୍ ହେଲେ ଅଲଗା ରୁଟ୍ରେ ସେମାନଙ୍କୁ ସେଠୁ ବାହାରକୁ ନେବା ପାଇଁ। ତା ଛଡ଼ା ସ୍ୱର୍ଗଦ୍ୱାରର କଣ୍ଡିସନ୍ ବହୁତ ଅପରିଷ୍କାର ଥିଲା। ସେତେବେଳେ ମ୍ୟୁନିସିପାଲିଟି କଣ୍ଟ୍ରୋଲରେ ଥିଲା ସ୍ୱର୍ଗଦ୍ୱାର ଏବଂ କମ୍ପ୍ଲିଟଲି କଳା ପାଉଁଶ ଏବଂ ବାଲିରେ ଭର୍ତ୍ତି ହେଇକି ଥିଲା। ଚାରିପଟେ ଯେଉଁ କ୍ରିମେସନ୍ ହେଇଥାଏ ତାର ହାଡ଼ ସବୁ ପଡ଼ିକି ରହିଥାଏ ବିଭିନ୍ନ ଆଡ଼େ।
ଏବଂ ସେତେବେଳେ ପ୍ରାୟ ଦିନକୁ 30-35 ଶବଦାହ କରାଯାଉଥିଲା। ବର୍ତ୍ତମାନ ଯେଉଁଟାକି ପ୍ରାୟ 100 ବା 100ରୁ ଅଧିକା ଶବଦାହ କରାହେଉଛି। ତେଣୁ ଏଭଳିଆ ସିଚୁଏସନରେ କେମିତି ପ୍ରପର୍ ଆରେଞ୍ଜମେଣ୍ଟ କରାଯିବ, ତ ସେଟା ଆମ ପାଇଁ ଗୋଟେ ବହୁତ ବଡ଼ ଚିନ୍ତା ଥିଲା। ତା ଛଡ଼ା ହଜାର ହଜାର ଜନସାଧାରଣ ଯେଉଁମାନେ ଆସିବେ ପୁରୀକୁ ଏ ଯେଉଁ କ୍ରିମେସନ୍ ଦେଖିବା ପାଇଁ, ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ, ସେମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ, କେଉଁଠି ସେମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାଯିବ, ସେଇଟା ମଧ୍ୟ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଁ ପୁରୀକୁ ଫେରିଗଲା ପରେ ଇମିଡ଼ିଏଟଲି ମୁଁ ଆଉ SP ସ୍ୱର୍ଗଦ୍ୱାରକୁ ଗଲୁ। ଯାଇକି ଡିସାଇଡ଼୍ କଲୁ ଇମିଡ଼ିଏଟଲି ସ୍ପଟ୍ରେ ଯେଉଁ ବାଉଣ୍ଡ୍ରି ୱାଲ୍ ଥିଲା ସମୁଦ୍ର ଆଡ଼କୁ, ସେ ବାଉଣ୍ଡ୍ରି ୱାଲ୍ କମ୍ପ୍ଲିଟଲି ଭାଙ୍ଗି ଦିଆଗଲା ଏବଂ ଜନସାଧାରଣ ଯେମିତି ସମୁଦ୍ର ବାଲି ଯେଉଁଟା ପ୍ରାୟ 60-70 ମିଟର ଚଉଡ଼ା ଥିଲା, ଏଣ୍ଟାୟାର ସମୁଦ୍ର ବାଲିରେ ଯେମିତି ହଜାର ହଜାର ଲୋକ ଠିଆ ହେଇକି ସ୍ୱର୍ଗଦ୍ୱାରକୁ ଦେଖିପାରିବେ, ସେଥିପାଇଁ ଏଣ୍ଟାୟାର ବାଉଣ୍ଡ୍ରି ୱାଲ୍ ଭାଙ୍ଗି ଦିଆଗଲା। ଏବଂ ସ୍ୱର୍ଗଦ୍ୱାରର ଯେଉଁ ମଇଳା ପାଉଁଶ ଇତ୍ୟାଦି ଥିଲା, ବାଲି କଳା ହେଇକି ଥିଲା, ତାକୁ ପ୍ରାୟ ଫୁଟେ ଖୋଳିକି ତାକୁ ରାତାରାତି ବାହାରକୁ ସିଫ୍ଟ କରାଗଲା ଏବଂ ତା ବଦଳରେ ଫ୍ରେଶ୍ ବାଲି ଆଣିକି ସ୍ୱର୍ଗଦ୍ୱାରରେ ଫିଲ୍ଅପ୍ କରାଗଲା ସେଦିନ ରାତିରେ। ଏବଂ ସ୍ୱର୍ଗଦ୍ୱାର ଭିତରେ ଗୋଟେ ଭଲ ଲୋକେସନ୍ ଦେଖିକି ଗୋଟେ 4-5 ଫୁଟ ହାଇଟ୍ର ଇଟା ଦେଇକି ଗୋଟେ ପେଡେଷ୍ଟାଲ କରାହେଲା ମଣ୍ଡପ ଭଳିଆ ଏବଂ ତା ଉପରେ କ୍ୱିକ୍ ସେଟିଂ ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇକି ତାକୁ ରାତି ସାରା କାମ କରିକି ସକାଳ ସୁଦ୍ଧା ତାକୁ ରେଡ଼ି କରାହେଲା, ଯାହା ଉପରେ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରାଯିବ ଏବଂ ସମୁଦ୍ର ବାଲିରେ ଠିଆ ହେଇକି ଯେମିତି ହଜାର ହଜାର ଲୋକ ତାକୁ ଦେଖିପାରିବେ। କାରଣ ସମୁଦ୍ର କୂଳ ସେତେବେଳେ ଟିକେ ଲୋଅର ଲେଭେଲରେ ଥାଏ ଏବଂ ସ୍ୱର୍ଗଦ୍ୱାର ଟିକେ ଉପରେ ଥାଏ ଏବଂ 4-5 ଫୁଟ ହାଇଟ୍ର ପେଣ୍ଡାଲ ବା ପେଡେଷ୍ଟାଲ କଲା ପରେ ସମୁଦ୍ର ବାଲିରେ ଠିଆ ହେଇକି ବହୁତ ଲୋକ ଯେମିତି ଦେଖିପାରିବେ। ଏବଂ ଖୁବ୍ କମ୍ ସମୟ ଭିତରେ, ସେତେବେଳେ ପୁରୀରେ ଡେକୋରେଟର ବି ବିଶେଷ କେହି ନଥାନ୍ତି, ଖୁବ୍ କମ୍ ସମୟ ଭିତରେ କିଛି ସୋଫା ଏବଂ ଦରି ଇତ୍ୟାଦି ଆରେଞ୍ଜ କରାହେଲା। ପ୍ଲାଷ୍ଟିକ୍ ଚେୟାର ପ୍ରାୟ 200 ପାଖାପାଖି ପକା ହେଲା ତା ଭିତରେ, ଯେଉଁମାନେ ଇମ୍ପୋର୍ଟାଣ୍ଟ ଲୋକ ଆସିବେ ତା ଭିତରେ ବସିବା ପାଇଁ। ଏବଂ ଚାରିପଟ କନା ଦେଇକି କଭର କରିଦିଆହେଲା, କାରଣ ଚାରିପଟେ ବିଲ୍ଡିଂ ଗୁଡ଼ା ବହୁତ ଖରାପ କଣ୍ଡିସନରେ ଥାଏ, ଅନେକ ଭଙ୍ଗା ବିଲ୍ଡିଂ ଥାଏ ଏବଂ କଳା ହେଇକି ଚାରିପଟେ ଥାଏ। ତାକୁ ଇମିଡ଼ିଏଟଲି କଭର କରିଦିଆହେଲା। କିଛି ଲାଇଟିଂ ଇତ୍ୟାଦି ମଧ୍ୟ ଆରେଞ୍ଜମେଣ୍ଟ କରାଗଲା, କାରଣ ସ୍ୱର୍ଗଦ୍ୱାରରେ କ୍ରିମେସନ୍ ସରିଲା ବେଳକୁ ଅନ୍ଧାର ହେଇଯାଇପାରେ। ଏବଂ ସମୁଦ୍ର କୂଳ ଏରିଆକୁ ବାଉଁଶ ଏବଂ କାଠର ବାରିକେଡ଼ କରାହେଲା ଏବଂ ସ୍ୱର୍ଗଦ୍ୱାରର ଚାରିପଟେ ମଧ୍ୟ ଗୋଟେ ବାରିକେଡ଼ କରାହେଲା, ଯାହା ଭିତରେ କ୍ରିମେସନ୍ ଆରେଞ୍ଜମେଣ୍ଟ କରାଯିବ। ଏବଂ ଇମିଡ଼ିଏଟଲି ପୁରୀ ସହରରେ ଯେତିକି ଚନ୍ଦନ କାଠ ମିଳିଲା, ସବୁ ଚନ୍ଦନ କାଠ ଆରେଞ୍ଜ କରାହେଲା। ଓମଫେଡ଼ର ଘିଅ ଇତ୍ୟାଦି ମଧ୍ୟ ଅଣାହେଲା କ୍ରିମେସନରେ ବ୍ୟବହାର କରିବା ପାଇଁ। ଏବଂ ଲୋକାଲ ଫ୍ଲୋରିଷ୍ଟ ଯେଉଁମାନେ ଥିଲେ, ଫୁଲ ଦୋକାନ ଯେଉଁମାନଙ୍କର ଥିଲା, ସେମାନଙ୍କୁ କୁହାହେଲା କିଛି ଫୁଲର ଏବଂ ପତ୍ର ଦେଇକି ଯେଉଁ ରିଥ୍ ଟାଇପ୍ର କରିବା ପାଇଁ, ଯେଉଁଟାକି VIP ମାନେ ବିଜୁବାବୁଙ୍କର ମର ଶରୀରରେ ଅର୍ପଣ କରିବେ। ଏବଂ ତା ପରଦିନ ମଧ୍ୟ ଭୁବନେଶ୍ୱରରୁ ହୋମ୍ ଡିପାର୍ଟମେଣ୍ଟ ତରଫରୁ କିଛି ଫୁଲର ରିଥ୍ ମଧ୍ୟ ଆସିକି ପହଞ୍ଚିଲା। ତା ଛଡ଼ା ଯେଉଁ ରିଚୁଆଲ୍ କରାଯିବ ସ୍ୱର୍ଗଦ୍ୱାରରେ କ୍ରିମେସନ୍ ପୂର୍ବରୁ, ତା ପାଇଁ ବ୍ରାହ୍ମଣମାନଙ୍କୁ ଆରେଞ୍ଜ କରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ଆରେଞ୍ଜ କରିବା, ସବୁ ଜିନିଷ ଆମେ ରାତାରାତି କରାଗଲା। କାରଣ ସେତେବେଳେ ପୁରୀରେ ବହୁତ କମ୍ ଅଫିସର ଥାଆନ୍ତି। ଜିଲ୍ଲାପାଳଙ୍କୁ ଛାଡ଼ିଦେଲେ ଜଣେ ADM, ଜଣେ PDDRDA ଏବଂ ସବ୍ କଲେକ୍ଟର, ତହସିଲଦାର, ଏମିତି ତିନି ଚାରି ଜଣ ଅଫିସର। ଏତେ VIP ଯେଉଁମାନେ ଆସିବେ, ତାଙ୍କୁ ବିଭିନ୍ନ ଜାଗାରେ ରିସିଭ୍ କରିବା, ଆଣିକି ତାଙ୍କର ଆକୋମୋଡେସନ୍ କରିବା, ତାଙ୍କୁ ଏସ୍କର୍ଟ କରିବା ସ୍ୱର୍ଗଦ୍ୱାରକୁ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏବଂ ସେତେବେଳେ ମଧ୍ୟ ମୋବାଇଲ ଫୋନ୍ ର ବ୍ୟବହାର ନଥିଲା, ତେଣୁ କାହା ସହିତ କାହାକୁ କମ୍ୟୁନିକେଟ୍ କରିବା ମଧ୍ୟ ବହୁତ ଡିଫିକଲ୍ଟ ଥିଲା। ଇମିଡ଼ିଏଟଲି ତାଳବଣିଆରେ ହେଲିପ୍ୟାଡ଼୍ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଲା, କାରଣ ପ୍ରାଇମ୍ ମିନିଷ୍ଟରଙ୍କର ସେଠିକି ହେଲିକପ୍ଟର ଆସିବାର ଥାଏ, ଅନ୍ୟାନ୍ୟ VIP ମାନଙ୍କର ଆସିବାର ଥାଏ ଏବଂ ଗାଡ଼ି ସବୁ ରିକ୍ୱିଜିସନ୍ କରାଗଲା ରାତାରାତି କନଭୟ ପାଇଁ। ଏବଂ ଯେଉଁ ଲିମିଟେଡ଼ ରୁମ୍ ଥିଲା ପୁରୀର ସର୍କିଟ୍ ହାଉସ୍ ହଉ ବା PWD IB ହଉ, ବିଭିନ୍ନ IBରେ ସବୁ VIP ମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଲା। ବିଜୁବାବୁଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେବା ପାଇଁ ସେଦିନ ସେତେବେଳର ପ୍ରଧାନମନ୍ତ୍ରୀ HD Deve Gowda, ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଚନ୍ଦ୍ରଶେଖର, ଅଟଳ ବିହାରୀ ବାଜପେୟୀ, ଏଲ୍ କେ ଆଡ଼ଭାନୀ, କୃଷ୍ଣକାନ୍ତ ଏବଂ ରାମବିଳାସ ପାସୱାନ, ଲାଲୁ ପ୍ରସାଦ ଯାଦବ ଇତ୍ୟାଦି ଅନେକ ଡିଗ୍ନିଟାରିଜ୍ ଆସିକି ପୁରୀରେ ପହଞ୍ଚିଲେ ଏବଂ ସେମାନଙ୍କୁ ସ୍ୱର୍ଗଦ୍ୱାରରେ ନେଇକି ବସିବା ପାଇଁ ଆରେଞ୍ଜମେଣ୍ଟ କରାହେଲା। ମୋର ଯାହା ମନେ ପଡ଼ୁଛି, ସେଦିନ ବିଭିନ୍ନ ରାଜ୍ୟର ତିନି ଜଣ ରାଜ୍ୟପାଳ, ତିନି ଜଣ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ଡେପୁଟି ଚିଫ୍ ମିନିଷ୍ଟର ଏବଂ ସବୁ କ୍ୟାବିନେଟ୍ ମିନିଷ୍ଟର ଏବଂ ସେତେବେଳେ ବିଜୁ ବାବୁଙ୍କର ଜନତା ଦଳର ସବୁ ସିନିୟର ନେତୃମଣ୍ଡଳୀ ସମସ୍ତେ ସେଦିନ କ୍ରିମେସନ୍ ସମୟରେ ସେଠି ସ୍ୱର୍ଗଦ୍ୱାରରେ ଉପସ୍ଥିତ ଥିଲେ। ଏହା ସହିତ ଇଣ୍ଡୋନେସିଆର ଭୂମିପୁତ୍ର ହିସାବରେ ଯେହେତୁ ବିଜୁବାବୁଙ୍କୁ ସମ୍ମାନିତ କରାଯାଇଥିଲା, ଇଣ୍ଡୋନେସିଆର ମଧ୍ୟ ଡିଗ୍ନିଟାରିଜ୍ ମାନେ ସେଦିନ ସେଠିକି ଆସିଥାନ୍ତି ଏବଂ ସେଇଦିନ ମରଶରୀରରେ ତିନିଟି ରାଷ୍ଟ୍ରର ପତାକା ତାଙ୍କ ଶରୀର ଉପରେ ରଖାଯାଇଥିଲା। ଏବଂ 18 ତାରିଖ ଦିନ ସକାଳେ ଯେତେବେଳେ ବିମାନରେ ତାଙ୍କ ମରଶରୀର ଦିଲ୍ଲୀରୁ ଆସିକି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା, ସେଦିନ ହଜାର ହଜାର ଲୋକ ଭୁବନେଶ୍ୱର ଏୟାରପୋର୍ଟରେ ଅପେକ୍ଷା କରିଥିଲେ। ଭୁବନେଶ୍ୱର ଏୟାରପୋର୍ଟରୁ ଗୋଟେ ବହୁତ ବଡ଼ ପ୍ରୋସେସନରେ ତାଙ୍କର ମର ଶରୀରକୁ ନବୀନ ନିବାସକୁ ନିଆଗଲା ଏବଂ ସେଠି କିଛି ସମୟ ପାଇଁ ରଖାଯାଇଥିଲା। ଓଡ଼ିଶାର ହଜାର ହଜାର ଜନସାଧାରଣ ସେତେବେଳେ ଓଡ଼ିଶାର ଚାରିଆଡ଼ୁ ଆସିକି ଭୁବନେଶ୍ୱରରେ ଅପେକ୍ଷା କରିଥାନ୍ତି ଶେଷ ଦର୍ଶନ କରିବା ପାଇଁ। ଅନେକ ମଧ୍ୟ ଭୋ ଭୋ ହେଇ କାନ୍ଦୁଥାନ୍ତି। ରାସ୍ତାର ଦୁଇପଟେ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି। ଏବଂ ତାପରେ ଭୁବନେଶ୍ୱରରୁ ପୁରୀକୁ ଗୋଟେ ବଡ଼ ଗାଡ଼ିରେ ଫୁଲ ଇତ୍ୟାଦି ସଜେଇକି ବଡ଼ ଗାଡ଼ିରେ ତାଙ୍କର ମର ଶରୀରକୁ ପୁରୀକୁ ଯେଉଁ ପ୍ରସେସନରେ ନିଆହେଲା, ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲୋକାରଣ୍ୟ ହେଇଯାଇଥିଲା। ଦୁଇପଟେ ହଜାର ହଜାର ଲୋକ ଧାଡ଼ିରେ ଠିଆ ହେଇଥାନ୍ତି ଏବଂ ସେ ଯେଉଁ କନଭୟ ବା ସେ ଯେଉଁ ପ୍ରୋସେସନ୍ ବହୁତ ସ୍ଲୋଲି ଯାଉଥାଏ, କାରଣ ପ୍ରତି ଛକରେ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି ପ୍ରବାଦ ପୁରୁଷ ବିଜୁବାବୁଙ୍କୁ, ତାଙ୍କର ପ୍ରିୟତମ ନେତା ବିଜୁବାବୁଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ। ଏବଂ ଭୁବନେଶ୍ୱରକୁ ଯେତେ ଗାଡ଼ି ଆସିଥାଏ, ହଜାର ହଜାର ଗାଡ଼ି ମଧ୍ୟ ଏ ପ୍ରୋସେସନ୍ ପଛରେ ପଛେ ପଛେ ପୁରୀକୁ ଯାଉଥାନ୍ତି। ସେଦିନ ପୁରୀରେ ପ୍ରାୟ 3 ଲକ୍ଷ ଜନସାଧାରଣ ଆସିକି ପହଞ୍ଚିଲେ। ଗୋଟେ ରଥଯାତ୍ରା ଭଳିଆ ଭିଡ଼ ସେଦିନ ପୁରୀରେ ଥାଏ ଏବଂ ହଜାର ହଜାର ଗାଡ଼ିକୁ ବିଭିନ୍ନ ଜାଗାରେ ପାର୍କିଂ ଇତ୍ୟାଦି କରିକି ଲୋକ ଚାଲିକି ଯାଉଥାନ୍ତି ସ୍ୱର୍ଗଦ୍ୱାରକୁ। ଏବଂ ଓଡ଼ିଶାରେ ବୋଧହୁଏ କୌଣସି ରାଜନେତାଙ୍କର ବିୟୋଗରେ ଏଭଳିଆ କ୍ରାଉଡ଼ ବୋଧେ କେବେ ହେଲେ ଦେଖାଯାଇନଥିଲା, ଏଭଳିଆ ଭିଡ଼ କେବେ ହେଲେ ଦେଖାଯାଇନଥିଲା। ଏବଂ ବିଜୁବାବୁ ସେତେବେଳେ ଆସ୍କାର ମେମ୍ବର ଅଫ୍ ପାର୍ଲାମେଣ୍ଟ ଥାନ୍ତି। ସେ କୌଣସି ବଡ଼ ପଦବୀରେ ସେତେବେଳେ ନଥିଲେ। ତେଣୁ ଏଥିରୁ ଜଣାପଡ଼େ ଓଡ଼ିଶାର ଜନସାଧାରଣଙ୍କ ହୃଦୟରେ ବିଜୁବାବୁଙ୍କୁ କିଭଳି ସମସ୍ତେ ଏତେ ଭଲ ପାଉଥିଲେ। ସେଇଦିନ ଅର୍ଥାତ୍ 18 ତାରିଖ ଦିନ ଅନ୍ତ୍ୟେଷ୍ଟିକ୍ରିୟା ଆରମ୍ଭ ହେଲା ପ୍ରାୟ ସନ୍ଧ୍ୟା 5ଟା 5:30 ପାଖାପାଖି। ବିଭିନ୍ନ ପଲିଟିକାଲ ପାର୍ଟିର ନେତାମାନେ ସମସ୍ତେ ସେଦିନ ସେଠି ଉପସ୍ଥିତ ଥାଆନ୍ତି। ସମସ୍ତେ ବିଜୁବାବୁଙ୍କର ପାର୍ଥିବ ଶରୀରକୁ କାନ୍ଧରେ ବୋହିକି ଚାରିପଟେ ସାତ ଘେରା ଯେଉଁ ବୁଲାଯାଏ, ରିଚୁଆଲ ଅନୁସାରେ ବୁଲେଇଲେ ବିଭିନ୍ନ ପଲିଟିକାଲ ପାର୍ଟିର ନେତୃମଣ୍ଡଳୀ। ଏବଂ ସେଦିନ ମଧ୍ୟ ବିଜୁବାବୁଙ୍କର ଦୁଇ ଜଣ ଯାକ ପୁତ୍ର ଶ୍ରୀଯୁକ୍ତ ପ୍ରେମ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେଠି ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଏବଂ ତାଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ମୁଖାଗ୍ନି ସେଦିନ ଦେଲେ। ଏବଂ ବିଜୁବାବୁଙ୍କ ମୁଖମଣ୍ଡଳ ସେଦିନ ମୁଁ ଯାହା ଦେଖିଲି ବହୁତ ପାଖରୁ, ସେଦିନ କମ୍ପ୍ଲିଟଲି ଫ୍ରେଶ୍ ଦେଖାଯାଉଥାଏ, କମ୍ପ୍ଲିଟଲି ଗ୍ଲୋ କରୁଥାଏ। ଏବଂ ସବୁ VIP, VVIP ଯେଉଁମାନେ ଆସିଥିଲେ, ସମସ୍ତେ ଚନ୍ଦନ କାଠ ଏବଂ ଘିଅରେ ବୁଡ଼େଇକି ନେଇକି ପକେଇଲେ ତାଙ୍କ ମର ଶରୀରରେ ଅନ୍ତ୍ୟେଷ୍ଟିକ୍ରିୟା ସମୟରେ। ଏବଂ ପୁଷ୍ପଗୁଚ୍ଛ ଏବଂ ଫୁଲର ଯେଉଁ ରିତ୍ ସବୁ କରାଯାଇଥିଲା, ତାକୁ ମଧ୍ୟ ସେମାନେ ଦେଲେ। ଏବଂ ପ୍ରାୟ 3-4 ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟା ବା କ୍ରିମେସନ୍ ସେଠି ଚାଲିଲା। ଜୁଇ ସେଭଳିଆ ଜଳୁଥାଏ।
ଲକ୍ଷ ଲକ୍ଷ ଲୋକ ସେଦିନ ପୁରୀ ସମୁଦ୍ର କୂଳରେ ଠିଆ ହେଇକି ଅତି ଡିସିପ୍ଲିନ୍ ଭାବରେ ଠିଆ ହେଇଥାନ୍ତି ଏବଂ ସେମାନେ ତାଙ୍କର ନେତାଙ୍କୁ ଅଶ୍ରୁଳ ବିଦାୟ ସେଦିନ ଦେଲେ। ସ୍ୱର୍ଗଦ୍ୱାର ଚାରିପଟେ ଯେତେ ବିଲ୍ଡିଂ ସବୁ ଥାଏ, ସବୁ ବିଲ୍ଡିଂ ଉପରେ ମଧ୍ୟ ହଜାର ହଜାର ଲୋକ ଠିଆ ହେଇକି ଏ ଦୃଶ୍ୟ ଦେଖୁଥାନ୍ତି। ଏବଂ ମୋର ମନେ ଅଛି, ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ସି ବିଚ୍କୁ ଲାଇଟିଂ କରିବା ପାଇଁ ବହୁତ ବଡ଼ ଟାୱାର ଗୋଟେ ଥାଏ, ଲୁହାର ବଡ଼ ଟାୱାର, ଏବଂ ତା ଉପରେ ସବୁ ଲାଇଟ୍ ସବୁ ଲଗା ହେଇଥାଏ ଏବଂ ତା ଉପରେ ମଧ୍ୟ ଶହ ଶହ ଲୋକ ଚଢ଼ି ଯାଇଥାନ୍ତି। ଏବଂ ମୋର ସେତେବେଳେ ଆପ୍ରିହେନ୍ସନ୍ ହେଉଥିଲା, ଡର ଲାଗୁଥିଲା, ଯଦି ସେ ଟାୱାର ଭାଙ୍ଗି ପଡ଼ିବ ତାହେଲେ କ'ଣ ସିଚୁଏସନ୍ ହେବ। କ୍ରିମେସନ୍ ପରେ ଲୋକମାନେ ଧୀରେ ଧୀରେ, କ୍ରିମେସନ୍ ଯେତେବେଳେ ହେଇଗଲା 7ଟା 8ଟା ବେଳକୁ, ସନ୍ଧ୍ୟା ବେଳକୁ ଲୋକ ଧୀରେ ଧୀରେ ଡିସ୍ପର୍ସ କରିବା ଆରମ୍ଭ କଲେ। ଭିଆଇପି ମାନେ ମଧ୍ୟ ଯେଉଁମାନେ ଆସିଥିଲେ ସମସ୍ତେ ସେଠୁ ଫେରିଗଲେ। ତଥାପି ସେତେବେଳକୁ ଜୁଇ ଜଳୁଥାଏ। ପ୍ରାୟ 8ଟା 8:30 ବେଳକୁ ହଠାତ୍ ସେ ଯେଉଁ ଟାୱାର ଯେଉଁ ଉପରେ ଲୋକ ଚଢ଼ିଥିଲେ, ସେ ଟାୱାର ହଠାତ୍ ଖସି ପଡ଼ିଲା। ଏବଂ ଫର୍ଚୁନେଟଲି ସେତେବେଳକୁ ବହୁତ କମ୍ ଲୋକ ଥିଲେ ସେଇ ଜାଗାରେ, ତେଣୁ ବିଶେଷ କିଛି ଅଘଟଣ ଘଟିଲାନି। କିଛି ଲୋକଙ୍କର ମାଇନର ଇଞ୍ଜୁରି ହେଲା ଏବଂ ସାର୍ଟ ଇତ୍ୟାଦି ଚିରିଗଲା, କିନ୍ତୁ ବିଶେଷ କିଛି ଡ୍ୟାମେଜ୍ ହେଇନି। ଯାହା ମହାପ୍ରଭୁ ସେଦିନ ରକ୍ଷା କରିଲେ ଆମକୁ। ଯଦି ଭିଆଇପି ଭିଭିଆଇପି ସେଠି ଥିଲାବେଳେ ଯଦି ଏଭଳିଆ ଘଟଣା ଘଟିଥାନ୍ତା ଏବଂ ହଜାର ହଜାର ଲୋକ ଯେତେବେଳେ ତା ତଳେ ଠିଆ ହେଇଥିଲେ ସେତେବେଳେ ଯଦି ଏଭଳିଆ ଘଟଣା ଘଟିଥାନ୍ତା, ତାହେଲେ ବହୁତ ସିରିୟସ୍ ପ୍ରୋବ୍ଲେମ୍ ହେଇଥାନ୍ତା ଏବଂ ଭିଆଇପି ଭିଭିଆଇପି ମାନଙ୍କୁ ସେଠୁ ବାହାର କରିବା ମଧ୍ୟ ଡିଫିକଲ୍ଟ ହେଇଥାନ୍ତା ଏବଂ ଶହ ଶହ ଲୋକଙ୍କ ଉପରେ ସେ ଟାୱାର ଖସି ପଡ଼ିଥାନ୍ତା। ତେଣୁ ମହାପ୍ରଭୁ ଏଭଳିଆ ଏକ ବିପଦରୁ ଆମକୁ ରକ୍ଷା କଲେ ଏବଂ ଯେତେବେଳେ ଟାୱାର ପଡ଼ିଲା ସେତେବେଳେ ପ୍ରାୟ ସେଇ ଏରିଆ ଖାଲି ହେଇଯାଇଥିଲା। ସେଇଦିନ ପୋଲିସ ତରଫରୁ ବହୁତ ଭଲ ଆରେଞ୍ଜମେଣ୍ଟ କରାହେଲା। ବହୁତ ଡିସିପ୍ଲିନ୍ ୱେରେ କ୍ରାଉଡ଼ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏସବୁ ବହୁତ ବଢ଼ିଆ କରାହେଲା। ସେତେବେଳେ ପର୍ସନାଲି ଡିଜି ପୋଲିସ ସେ ସମୟର ଅମିୟ ଭୂଷଣ ତ୍ରିପାଠୀ ସେ ପ୍ରେଜେଣ୍ଟ ଥାନ୍ତି ସେଠି ପର୍ସନାଲି। ଏସ୍ପି ବୋଧେ ସେତେବେଳେ ମଧ୍ୟ ସୁଶୀଲ ପ୍ରଧାନ ଏସ୍ପି ଥିଲେ ଏବଂ ପର୍ସନାଲି ସେମାନେ ସୁପରଭାଇଜ କରିକି ବହୁତ ଭଲ ଭାବରେ କ୍ରାଉଡ଼ ମ୍ୟାନେଜ କଲେ। ଯେଉଁ ପେଣ୍ଡାଲ ଉପରେ ବା ମଣ୍ଡପ ଉପରେ କ୍ରିମେସନ୍ କରାହେଇଥିଲା, ସେଇ ମଣ୍ଡପ ସେଠି ସ୍ୱର୍ଗଦ୍ୱାର ଭିତରେ ସେଭଳିଆ ରହିଗଲା, ତାକୁ ଆଉ ସେତେବେଳେ ଭଙ୍ଗା ହେଇନଥିଲା। ତାର 2-3 ମାସ ପରେ ଜୁଲାଇ ମାସରେ ମୋର ପୁରୀରୁ ବଦଳି ହେଇଗଲା ଏବଂ ସେଇଟାକୁ ଧୀରେ ଗ୍ରାଜୁଆଲି ତାକୁ ଗୋଟେ ବିଜୁ ବାବୁଙ୍କର ସ୍ମୃତି ପୀଠ ବା ମେମୋରିଆଲ ହିସାବରେ ଡେଭଲପ୍ କରାହେଲା। କିଛି ଦିନ ପରେ ଗୋଟେ ଗେଟ୍ ମଧ୍ୟ ତିଆରି ହେଲା ଏବଂ ପ୍ରତିବର୍ଷ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସରେ ସେଠି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଯାଇକି ତାକୁ ସେଠି ଫୁଲମାଳ ଇତ୍ୟାଦି ଦେଉଥିଲେ ପ୍ରତିବର୍ଷ। 2020 ମସିହାରେ ଯେତେବେଳେ ଡିସାଇଡ଼୍ କରାହେଲା ସ୍ୱର୍ଗଦ୍ୱାରକୁ କମ୍ପ୍ଲିଟଲି ଭାଙ୍ଗିକି ନୂଆ ଭାବରେ ତିଆରି କରିବା ପାଇଁ, ମଡ଼ର୍ଣ୍ଣାଇଜେସନ୍ ଏସବୁ କରାହେଲା ସ୍ୱର୍ଗଦ୍ୱାରର। ଏବଂ ସେହି ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିସାଇଡ଼୍ କଲେ ପବ୍ଲିକ୍ ଇଣ୍ଟରେଷ୍ଟରେ ସେ ଯେଉଁ ମେମୋରିଆଲଟାକୁ କମ୍ପ୍ଲିଟଲି ଭାଙ୍ଗି ଦେବା ପାଇଁ। ଏବଂ ସେ ସେତେବେଳେ କହୁଥିଲେ ଯେ ବିଜୁବାବୁ କୌଣସି ମେମୋରିଆଲରେ ସେ ବଞ୍ଚିକି ରହିବାକୁ ଚାହାନ୍ତିନି, ସେ ସବୁ 4.5 କୋଟି ଓଡ଼ିଆଙ୍କର ହୃଦୟରେ ସେ ଅଛନ୍ତି, ତେଣୁ କୌଣସି ମେମୋରିଆଲ ତାଙ୍କ ପାଇଁ ଆବଶ୍ୟକତା ନାହିଁ କହିକି ତାକୁ ଭାଙ୍ଗି ଦିଆହେଲା। ଏବଂ ସେଇ ଜାଗାରେ ବର୍ତ୍ତମାନ ଠିଆ ହେଇଛି ନୂତନ ସ୍ୱର୍ଗଦ୍ୱାର। ଅତି ମଡ଼ର୍ଣ୍ଣ ଭାବରେ ତାକୁ ଡେଭଲପ୍ କରାହେଇଛି ଏବଂ ଜନସାଧାରଣ ବର୍ତ୍ତମାନ ଏଇ ଯେଉଁ ନୂଆ ସ୍ୱର୍ଗଦ୍ୱାରରେ ବହୁତ ବେଟର୍ ୱେରେ କ୍ରିମେସନ୍ ଇତ୍ୟାଦି କରିପାରୁଛନ୍ତି। ମୁଁ ଅତ୍ୟନ୍ତ ଭାଗ୍ୟବାନ ବିଜୁବାବୁଙ୍କ ସହିତ କାମ କରିବାର ସୁଯୋଗ ପାଇଥିବାରୁ। ଜିଲ୍ଲାପାଳ ହିସାବରେ 1990ରୁ 95 ମସିହା ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିବାବେଳେ ମୁଁ ଭଦ୍ରକର ଜିଲ୍ଲାପାଳ ହିସାବରେ, ସେତେବେଳେ ସେଠି ଦଙ୍ଗା ହେଇଥାଏ ଭଦ୍ରକରେ ଏବଂ ଦଙ୍ଗା ପରେ ପରେ ମୁଁ ସେଠି ଜିଲ୍ଲାପାଳ ହିସାବରେ ଥିଲି। ସେ ସମୟରେ ମଧ୍ୟ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ଅନେକ ଥର ଦେଖା ହେଇଛି, ଅନେକ ଥର ଡିସ୍କସନ୍ କରାହେଇଛି ବିଭିନ୍ନ ବିଷୟରେ। ତାପରେ ଯେତେବେଳେ କନ୍ଧମାଳରେ ରାୟଟିଂ ହେଲା ବା ଦଙ୍ଗା ହେଲା 1994 ମସିହାରେ, ସେତେବେଳେ ଏସ୍ପି ଆଉ କଲେକ୍ଟର 2 ଜଣ ଭଦ୍ରକରୁ 2 ଜଣଙ୍କୁ ଆମକୁ ଟ୍ରାନ୍ସଫର୍ କରିଥିଲେ କନ୍ଧମାଳକୁ ଏବଂ ପ୍ରତିଦିନ ପ୍ରାୟ କନ୍ଧମାଳ ଦଙ୍ଗା ବିଷୟରେ ସେ ଡିସ୍କସନ୍ କରୁଥାନ୍ତି। ଏବଂ କନ୍ଧମାଳରେ ଜଏନ୍ କରିବାର 4 ଦିନ ପରେ ବିଜୁବାବୁ ନିଜେ ଫୁଲବାଣୀକୁ ଆସିଥିଲେ ଏବଂ ଫୁଲବାଣୀରେ ଗୋଟେ ପବ୍ଲିକ୍ ମିଟିଂରେ ଆଡ୍ରେସ୍ କରିଥିଲେ, ପବ୍ଲିକ୍ ମିଟିଂକୁ ସମ୍ବୋଧନ କରିଥିଲେ ଏବଂ ସେଇଦିନ ଫୁଲବାଣୀ ଜିଲ୍ଲାର ନାଁକୁ କନ୍ଧମାଳ ଜିଲ୍ଲା କରାହେଲା ବୋଲି କହିଥିଲେ। ଏବଂ ସେଇଦିନ ମୋର ଭାଇ ସୌଭାଗ୍ୟ, ପ୍ରାୟ 1 ଘଣ୍ଟା ଧରିକି ତାଙ୍କ ସହିତ ମୁଁ ଗୋଟେ ଗାଡ଼ିରେ ମାଧପୁର ପର୍ଯ୍ୟନ୍ତ ଯାଇଥିଲି ଫୁଲବାଣୀରୁ ଏବଂ ଅତି କ୍ଲୋଜଲି ତାଙ୍କ ସହିତ ଇଣ୍ଟରାକ୍ସନ୍ କରାହେଇଥିଲା। ଏବଂ ମୁଁ ଜାଣିନଥିଲି ଯେ କିଛି ବର୍ଷ ପରେ, 94 ମସିହା ପରେ, ମାତ୍ର 3 ବର୍ଷ ପରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟାର ଆରେଞ୍ଜମେଣ୍ଟ ଇତ୍ୟାଦି କରିବା ପାଇଁ ମୋତେ ଦାୟିତ୍ୱ ମିଳିବ। ସେ ଯାହା ହଉ, ଏଭଳିଆ ଜଣେ ଓଡ଼ିଶାର ପ୍ରବାଦ ପୁରୁଷ ଏବଂ ମହାନ ବ୍ୟକ୍ତିତ୍ୱଙ୍କ ସହିତ ସଂସ୍ପର୍ଶରେ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ସେହି ସମୟରେ ସେ ଅନେକ ଗୁଡ଼ିଏ ମେଜର ଡିସିସନ୍ ନେଇଥିଲେ। ଯେମିତି ମୋର ମନେ ପଡ଼ୁଛି, 1990 ମସିହାରେ ମୁଁ ପୁରୀରେ ADM ଥିଲାବେଳେ ସେ ଡିସାଇଡ଼୍ କରିଥିଲେ କୌଣସି ଶନିବାର ଦିନ କୌଣସି ସରକାରୀ ଗାଡ଼ି ଚାଲିବନି, ଶନିବାର ଦିନ ସମସ୍ତେ ନିଜ ନିଜ ଆରେଞ୍ଜମେଣ୍ଟରେ ଆସିବେ ଅଫିସକୁ। ଏବଂ ସେ ଭୁବନେଶ୍ୱରରେ ସେକ୍ରେଟେରିଏଟ୍କୁ ଯାଉଥିଲେ ଗୋଟେ ରିକ୍ସାରେ। ଏବଂ ମୋର ମନେ ଅଛି, ମୁଁ ଗୋଟେ ବାଇସାଇକେଲ କିଣିଥିଲି ADM ଥିଲାବେଳେ ଏବଂ କ୍ୱାର୍ଟରରୁ ADM ଅଫିସକୁ ସାଇକେଲରେ ଯାଉଥିଲି ଏବଂ ADM officer କବାଟ ପାଖରେ ସାଇକେଲକୁ ରଖାହେଉଥିଲା। ଏବଂ ତାପରେ ପରେ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟରେ ଥିଲୁ, ସେତେବେଳେ ସେ ଡିସାଇଡ଼୍ କଲେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ, ଯେଉଁଟାକି ସମଗ୍ର ଭାରତବର୍ଷରେ ପ୍ରଥମ ଥର ପାଇଁ ଡିସାଇଡ଼୍ କରାହେଲା। ସେଇଭଳି ଆମେ ଆଶ୍ଚର୍ଯ୍ୟ ହେଲୁ ଯେତେବେଳେ ସେତେବେଳର ମିନିମମ୍ ୱେଜେସ୍ ଯେଉଁଟା 11 ଟଙ୍କା ଥିଲା ଦିନକୁ, ତାକୁ ଇମିଡ଼ିଏଟଲି ସେ 25 ଟଙ୍କା କରିଦେଇଥିଲେ ଓଭର ନାଇଟ୍। ଏବଂ ସମସ୍ତେ ଭାବୁଥିଲେ ଏତେ କାହିଁକି ବଢ଼ା ହେଲା ବୋଲି, କିନ୍ତୁ ଏଇଟା ଗୋଟେ ବହୁତ ବଡ଼ ଦୂରଦୃଷ୍ଟି ସମ୍ପନ୍ନ ଡିସିସନ୍ ଥିଲା ବିଜୁବାବୁଙ୍କର ଏବଂ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ତାଙ୍କର ବହୁତ ଦରଦ ଥିଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।